ଆଉ ସହି ହେଉନି ପତ୍ନୀର ନିର୍ଯାତନା। ମୁଁ ଦୁନିଆ ଛାଡ଼ି ଯାଉଛି ବାପା ମା, ମୋ ମର ଶରୀରକୁ ଛୁଇଁବାକୁ ଦେବେନି ମୋ ସ୍ତ୍ରୀକୁ, ନହେଲେ ଉପରେ ବି ମୋ ଆତ୍ମାକୁ ଶାନ୍ତି ମିଳିବନି। ମୋତେ କ୍ଷମା କରିଦେବେ ବାପା ମା, ମୁଁ ଆଉ ସହିପାରୁନି ପାରିବାରିକ ଅଶାନ୍ତି। ନିତି ପତ୍ନୀର ନିର୍ଯାତନା ଅସହ୍ୟ ହେଲାଣି, ଆଉ ପାରିବିନି। ମୁଁ ଦୁନିଆ ଛାଡ଼ି ଯାଉଛି, ମୋର ମର ଶରୀରକୁ ଛୁଇଁବାକୁ ଦେବନି ମୋ ସ୍ତ୍ରୀକୁ। ମୋ ମୃତଦେହକୁ କୋର୍ଟର ଆଗରେ ଥିବା ନାଳରେ ଭସେଇ ଦେବ। ଏମିତି କିଛି ଶେଷ ଇଚ୍ଛା କହିଯାଇଛନ୍ତି ଜୀବନ ହାରିବା ପୂର୍ବରୁ ବେଙ୍ଗାଲୁରୁର 38 ବର୍ଷୀୟ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ। ଏହା ସହ ଛାଡ଼ି ଯାଇଛନ୍ତି 24 ପୃଷ୍ଠାର ସୁସାଇଡ୍ ନୋଟ୍। ତାଙ୍କ ଘର ବିହାରରେ। ତେବେ ଦେଢ଼ ଘଣ୍ଟାର ସୁଇସାଇଡ୍ ମେସେଜ ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ, କୋହରେ ଛାତି ଫାଟିଯିବ। ପତ୍ନୀଙ୍କ ନିର୍ଯାତନା, ଗମ୍ଭୀର ଦାବି, କୋର୍ଟର ତାରିଖ ପରେ ତାରିଖ ଗଡ଼ାଇବା, ମାନସିକ ଚାପ ସବୁକିଛି ବର୍ବାଦ କରିଦେଇଛି ମୋ ଜୀବନକୁ। ବିବାହ ବେଳେ ଯେଇ ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିଲି ସ୍ତ୍ରୀର, ସେଇ ସ୍ତ୍ରୀ ପାଇଁ ଆଜି ମୁଁ ଜୀବନ ଦେଇଦେଉଛି। ତେଣୁ ଯେତେ ଯାଏ ମୋତେ ନ୍ୟାୟ ମିଳିନି, ସେତେ ଯାଏ ମୋ ଅସ୍ଥି ବିସର୍ଜନ କରନି।
तो जो सप्लाई है वैल्यू का, उसी को ख़त्म कर देना चाहिए। और anyway they gave me a suggestion क्या, they told me to commit suicide and I think they are right. That's the right solution what they've suggested me. So I'm gonna take my life now. Also, मेरी कुछ आखिरी इच्छाएं भी बताना चाहूँगा मैं।
ସେପଟେ ଘଟଣାସ୍ଥଳରୁ ପୋଲିସକୁ ମିଳିଛି ସୁସାଇଡ୍ ନୋଟ୍, ଯେଉଁଥିରେ ଯୁବକ ତାଙ୍କ ପତ୍ନୀ ଏବଂ ସମ୍ପର୍କୀୟଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କୋଟି କୋଟି ଟଙ୍କା ଦାବି ସହ ମିଛ ମାମଲାରେ ଫସାଯିବା ଭଳି ଅଭିଯୋଗ ରହିଛି ସୁସାଇଡ୍ ନୋଟ୍ରେ। ତେବେ ପୋଲିସ ଛାନଭିନ ଆରମ୍ଭ କରିବା ସହ ସନ୍ଦିଗ୍ଧଙ୍କୁ ନେଇ ଜେରା କରୁଛି। ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ଅତୁଲ ବଡ଼ ପଦରେ କାମ କରୁଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।